A very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ଆଜି ଆମେ ଡିସ୍କସନ୍ କରିବା 11 ନଭେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆମର ଅପକମିଂ ଏକ୍ଜାମ୍ ଗୁଡ଼ାକ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଯେଉଁମାନେ ବି ଆମର ଓଡ଼ିଶା ଜିକେର ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ପାର୍ଟ 1 ଏବଂ ପାର୍ଟ 2 ମାରାଥନର, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ I button provide କରିଦେଇ, ଯାଇକି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ଷ୍ଟାର୍ଟ କରିବା କ୍ଲାସ୍, ବିଲକୁଲ ବି ଡେରି କରିବାନି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଷ୍ଟାର୍ଟ କରିବା ଗୋଟେ ଇମ୍ପୋର୍ଟାଣ୍ଟ କୋଟ୍ରୁ, ଆପଣ ପଢ଼ିପାରିବେ ଇମ୍ପୋର୍ଟାଣ୍ଟ କୋଟ୍ଟା, ତାପରେ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ଷ୍ଟାର୍ଟ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, National Cancer Awareness Day 2024 is celebrated every year on which day? ଠିକ୍ ଅଛି। ପ୍ରତିବର୍ଷ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ଆମେ କେବେ ସେଲିବ୍ରେଟ୍ କରିଥାଉ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ସି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। 7 ନଭେମ୍ବର ଆମେ ପ୍ରତିବର୍ଷ ସେଲିବ୍ରେଟ୍ କରିଥାଉ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ। ଠିକ୍ ଅଛି। ଏବଂ ଇମ୍ପୋର୍ଟାଣ୍ଟ କ'ଣ ରହିବ? ଏଇ ବର୍ଷର ଥିମ୍ ରହିବ, ଇମ୍ପୋର୍ଟାଣ୍ଟ ଥିମ୍ ହେଉଛି "Hope, Love and Strength, our Weapons Against Cancer." ଠିକ୍ ଅଛି। ଥିମ୍ ହେଉଛି ଏଇ ବର୍ଷର "Hope, Love and Strength, our Weapons Against Cancer." ଠିକ୍ ଅଛି। ଏବଂ ଏଭ୍ରି ଇୟର୍ ଆମେ ଫେବୃଆରୀ 4କୁ କ୍ୟାନ୍ସର ଡେ ବୋଲି ସେଲିବ୍ରେଟ୍ କରିଥାଉ, ଠିକ୍ ବା ଅବଜର୍ଭ କରିଥାଉ। ତ ଦୁଇଟା ଏଇଠି ଆମର ଡେ ରହିବ କ୍ୟାନ୍ସରକୁ ନେଇକି। ଗୋଟେ ହେଉଛି କ୍ୟାନ୍ସର ଡେ ଫେବୃଆରୀ 4, ଆଉ ଗୋଟେ କ୍ୟାନ୍ସର ଆୱାରନେସ୍ ଡେ, ସେଟା ହେଉଛି 7 ନଭେମ୍ବର। ଠିକ୍ ଅଛି। ନେକ୍ସଟ ଦେଖିବା, ଷ୍ଟଡି ଅଫ୍ କ୍ୟାନ୍ସର ହେଉଛି ଆମର ଅଙ୍କୋଲୋଜି। ଠିକ୍ ଅଛି। କ୍ୟାନ୍ସରକୁ ଷ୍ଟଡି କରିବା ପାଇଁ ଆମେ କହିଥାଉ ଅଙ୍କୋଲୋଜି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, the joint venture between IREL, Indian Rare Earth Limited, and UKTMP, UST Kamenogorsk Titanium and Magnesium Plant JSC will produce titanium slag in which state of India? ଠିକ୍ ଅଛି। IREL, ଯାହାର କି ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରେୟାର ଅର୍ଥ ଲିମିଟେଡ୍, ଏବଂ UKTMP JSC, ଯାହାର ଫୁଲ୍ ଫର୍ମ ହେଉଛି UST Kamenogorsk Titanium and Magnesium Plant JSC, ଏଇ ଦୁଇଟା ମିଶିକି ଇଣ୍ଡିଆର କେଉଁ ଷ୍ଟେଟ୍ରେ ଗୋଟେ ଟାଇଟାନିୟମ୍ ସ୍ଲାଗ୍କୁ ପ୍ରଡ୍ୟୁସ୍ କରିବା ବା ପ୍ଲାଣ୍ଟକୁ ସ୍ଥାପନା କରିବେ? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଓଡ଼ିଶା। ଠିକ୍ ଅଛି। ଓଡ଼ିଶାରେ ଏଇଟା ଯେଉଁ ଟାଇଟାନିୟମ୍ ସ୍ଲାଗ୍ଟି ମାନେ ତିଆରି ହେବା ପାଇଁ ଯାଉଛି। ଏବଂ ଯଦି ଆମେ ଦେଖିବା IREL CMD କିଏ ନା ସେ ହେଉଛନ୍ତି ଦୀପେନ୍ଦ୍ର ସିଂ, ଡକ୍ଟର ଦୀପେନ୍ଦ୍ର ସିଂ। ଏବଂ UKTMPର ପ୍ରେସିଡେଣ୍ଟ ହେଉଛନ୍ତି ମିସ୍ ଆସିମା ମାମୁତୋଭା। ଏଇ ଦୁଇ ଜଣଙ୍କ ଭିତରେ MOU sign ହେଇଛି କି ଓଡ଼ିଶାରେ ଆମର ଟାଇଟାନିୟମ୍ ସ୍ଲାଗ୍ଟି ପ୍ଲାଣ୍ଟ ହେବା ପାଇଁ ଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, most important. Donald Trump wins 2024 US president election. Now he become which number president of United States of America? ଠିକ୍ ଅଛି। ୟୁଏସ୍ଏର ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇଥିଲା ବର୍ତ୍ତମାନ, ତ ସେଥିରେ ଡୋନାଲ୍ଡ ଟ୍ରମ୍ପ ଜିତିଛନ୍ତି ପୁଣି ଥରେ ସେକେଣ୍ଡ ଟାଇମ୍ ପାଇଁ। ତ ସେ କେତେ ନମ୍ବର ପ୍ରେସିଡେଣ୍ଟ ବନିଯାଇଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? Option D of right answer, 47। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ କ'ଣ ରହିବ ଏଇଠି ନା Donald Trump has clinched critical victory in Wisconsin, securing 276 electoral vote. ଠିକ୍ ଅଛି। ଏବଂ ଭାଇସ୍ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି ଜେଡି ଭେନ୍ସ। ଠିକ୍ ଅଛି। ୟା ପୂର୍ବରୁ ସେ 45th ତମ ପ୍ରେସିଡେଣ୍ଟ ମଧ୍ୟ ରହିସାରିଥିଲେ ଡୋନାଲ୍ଡ ଟ୍ରମ୍ପ। ତାପରେ ଥିଲେ 46 ପ୍ରେସିଡେଣ୍ଟ ଥିଲେ ଜୋ ବାଇଡେନ୍ ଏବଂ ଏବେ ପୁଣି ଥରେ 47 ପ୍ରେସିଡେଣ୍ଟ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, National Legal Service Day. National Legal Service Day is observed on which day? ଠିକ୍ ଅଛି। ତ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ ଆମେ କେଉଁ ଦିନ ସେଲିବ୍ରେଟ୍ କରିଥାଉ ନା ଆନ୍ସର୍ ହେବ option C, 9th of November ଦିନ। ଠିକ୍ ଅଛି। ନେକ୍ସଟ ଦେଖିବା, which country has introduced a fast track visa scheme specifically for Indian tourist? Indian tourist ମାନଙ୍କ ପାଇଁ କେଉଁ କଣ୍ଟ୍ରି ଫାଷ୍ଟ ଟ୍ରାକ୍ ଭିଜା ସ୍କିମ୍କୁ ଲଞ୍ଚ କରିଛି ବା ଇଣ୍ଟ୍ରୋଡ୍ୟୁସ୍ କରିଛି? ତ ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସାଉଥ ଆଫ୍ରିକା। ଠିକ୍ ଅଛି। ସାଉଥ ଆଫ୍ରିକା ଲଞ୍ଚ କରିଛି ଏଇ ଯେଉଁ ସ୍କିମ୍କୁ, ଫାଷ୍ଟ ଟ୍ରାକ୍ ଭିଜା ସ୍କିମ୍କୁ, ଯେଉଁ ସ୍କିମ୍ର ନାଁ ହେଉଛି ଟ୍ରଷ୍ଟେଡ୍ ଟୁର୍ ଅପରେଟର ସ୍କିମ୍। ଠିକ୍ ଅଛି। To boost tourism from India, China. India ଏବଂ ଚାଇନାରୁ ଟୁରିଜମକୁ ବୁଷ୍ଟ କରିବା ପାଇଁ ସାଉଥ ଆଫ୍ରିକା ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛି, ଯାହାର କି ନାଁ ହେଉଛି ଟ୍ରଷ୍ଟେଡ୍ ଟୁର୍ ଅପରେଟର ସ୍କିମ୍। ଠିକ୍ ଅଛି। Next, who has been appointed as the Visa country manager for India? ଭିଜାର India ପାଇଁ କଣ୍ଟ୍ରି ମ୍ୟାନେଜର ଭାବେ କାହାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ନା ସେ ହେଉଛନ୍ତି ଅପସନ୍ ବି, ଋଷି ଛାବରା। ଠିକ୍ ଅଛି। Rishi Chhabra has been appointed as the Visa country manager for India.
ଠିକ୍ ଅଛି। ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଆମେ ଦେଖିବା, କ'ଣ କ'ଣ ରହିବ ନା ୟା ଆଗରୁ SBI new Delhi ସର୍କେଲର ଚିଫ୍ ଜେନେରାଲ ମ୍ୟାନେଜର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଦେବାଶିଷ ମିଶ୍ର। MD ଏବଂ CEO of IFSC ଲିମିଟେଡର ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି ରାହୁଲ ଭାବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର MD and CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଅଶୋକ ଚନ୍ଦ୍ରା। ଏକ୍ସିସ୍ ବ୍ୟାଙ୍କର MD and CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଅମିତାଭ ଚୌଧୁରୀ। ଏଣ୍ଡ HSBC ବ୍ୟାଙ୍କର CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ପାମ୍ କୌର, ଯିଏକି ଫାର୍ଷ୍ଟ ଫିମେଲ୍ ଅଛନ୍ତି ଏହି ଯେଉଁ HSBCର ବ୍ୟାଙ୍କର CEO ଭାବରେ। ଠିକ୍ ଅଛି। ତ ଏଇ ପାଞ୍ଚଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା, What is the name of the world's first wooden satellite launched as a pioneering experiment in sustainable space technology? ୱାର୍ଲଡର ପ୍ରଥମ ଉଡେନ୍ ସାଟେଲାଇଟ୍ ଯେଉଁଟାକି ଲଞ୍ଚ କରାଯାଉଛି, ତା ନାଁ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲିଗ୍ନୋସାଟ୍। ଠିକ୍ ଅଛି, ଲିଗ୍ନୋସାଟ୍ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଲିଗ୍ନୋସାଟ୍ ହେଉଛି ୱାର୍ଲଡର ଫାର୍ଷ୍ଟ ଉଡେନ୍ ସାଟେଲାଇଟ୍, ଯେଉଁଟାକୁ କି ତିଆରି କରିଛନ୍ତି ଜାପାନର କିୟୋଟୋ ୟୁନିଭର୍ସିଟି ଆଉ ସୁମିତୋମୋ ଫରେଷ୍ଟ୍ରି କୋଲାବ ହେଇକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। As per the IMF report, India will become the world's fourth largest economy by which year? IMF report ଅନୁସାରେ ଇଣ୍ଡିଆ ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ଇକୋନୋମିକ୍ କଣ୍ଟ୍ରି କେଉଁ ଇୟର ସୁଦ୍ଧା ହେଇପାରିବ? ତା ଆନ୍ସର ହେବ 2025। ଫାଇନ୍, 2025। ନେକ୍ସଟ ଦେଖିବା, Who has won the women's single title at the Costa North Open 2024? Costa North Open 2024 ରେ କିଏ ୱିନ୍ କରିଛନ୍ତି ସେ ଯେଉଁ ଟାଇଟଲଟି, ଓମେନ୍ସ ସିଙ୍ଗଲ ଟାଇଟଲଟି? ସେ ହେଉଛନ୍ତି ଅପସନ୍ ଡି, ଅନହତ ସିଂ। ଠିକ୍ ଅଛି। ତ Indian squash sensation Anahat Singh won the Costa North Coast Open 2024 women's single title by defeating Japanese Akari Midorikawa in the final. ଠିକ୍ ଅଛି, ଜାପାନର ଆକାରି ମିଡୋରିକାୱାକୁ ଡିଫିଟ୍ କରିକି ସେଇ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି, ଯେଉଁ ଟୁର୍ଣ୍ଣାମେଣ୍ଟ ଆମର ହେଇଥିଲା କଫ୍ସ ହାର୍ବର, ଅଷ୍ଟ୍ରେଲିଆରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has won the World Boxing Federation Super Featherweight World Title? World Boxing Federation Super Featherweight World ଟାଇଟଲର winner କିଏ ଅଛନ୍ତି? ସେ ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି। ତ ଆନ୍ସର କ'ଣ ହେବ? Option C right answer, Mandeep Jangra. ଠିକ୍ ଅଛି, ମନଦୀପ ଜାଙ୍ଗରା। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। PM Vidyalakshmi scheme was approved by PM Modi for the financial assistance to whom? PM Vidyalakshmi ସ୍କିମ୍କୁ approve କରାଯାଇଛି ବାଇ PM Narendra Modi. ତ ସେଇ ଯେଉଁ ସ୍କିମ୍ଟି କାହାକୁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ ମାନେ ଲଞ୍ଚ କରାଯାଇଛି? ତ ଆନ୍ସର ହେବ ଅପସନ୍ ବି, ଷ୍ଟୁଡେଣ୍ଟମାନଙ୍କ ପାଇଁ। ଠିକ୍ ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଆଜିର। Who has chaired the third edition of the Mahasagar hosted by Indian Navy? ଠିକ୍ ଅଛି, ଇଣ୍ଡିଆନ୍ ନେଭି ଦ୍ୱାରା ଯେଉଁ ମହାସାଗରର ଥାର୍ଡ ଏଡିସନକୁ ହୋଷ୍ଟ କରାଯାଇଥିଲା, ତାର ଚେୟାରପର୍ସନ କିଏ ଥିଲେ ନା ସେ ହେଉଛନ୍ତି ଆନ୍ସର ଅପସନ୍ ସି, ଦିନେଶ କୁମାର ତ୍ରିପାଠୀ। ଦିନେଶ କୁମାର ତ୍ରିପାଠୀ, ଯିଏକି ଇଣ୍ଡିଆନ୍ ନେଭିର ଚିଫ୍ ଅଟନ୍ତି। ଠିକ୍ ଅଛି, ସେ ତାକୁ ଚେୟାର କରିଥିଲେ। ସେଇ ଯେଉଁ ମହାସାଗରକୁ ସେ ଚେୟାରପର୍ସନ ଭାବରେ ଇନଭାଇଟ୍ ହେଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଯେଉଁ ମହାସାଗର ସ୍କିମ୍ଟି ହୋଷ୍ଟ ହେଇଥିଲା ବାଇ ଇଣ୍ଡିଆନ୍ ନେଭି ଏବଂ ଇଣ୍ଡିଆନ୍ ନେଭି ଡେ ଆମେ ସେଲିବ୍ରେଟ୍ କରୁ ଏଭ୍ରି ଇୟର୍ 4th ଡିସେମ୍ବରରେ। ଏବଂ ଯେଉଁ ଇଣ୍ଡିଆନ୍ ନେଭିର ଚିଫ୍ ଥିଲେ ଦିନେଶ କୁମାର ତ୍ରିପାଠୀ is the current chief of the naval staff of the Indian Navy. ଠିକ୍ ଅଛି, ତ ଇଏ ଥିଲା ଆମର ଆଜିର କରେଣ୍ଟ ଆଫେୟାର୍ସ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ପୁଣି ଥରେ ବିଷୟ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।